ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ ଚୂଡ଼ା ସନ୍ତୁଳା ବନେଇଥିଲି ଆଉ ମୁଁ କେମିତି ପ୍ରସ୍ତୁତ କରିଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବହୁତ ସହଜ ଆଉ କମ୍ ସମୟରେ ଏଇ ଚୂଡ଼ା ସନ୍ତୁଳାଟା ବନିଯାଇଥାଏ। ତାହେଲେ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଚୂଡ଼ା ସନ୍ତୁଳା। ଚୂଡ଼ା ସନ୍ତୁଳା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଚୂଡ଼ା। ଚୂଡ଼ା ନେଇଛି ଦେଖନ୍ତୁ ମୁଁ 4 କପ୍। ଏଇ ଚୂଡ଼ାକୁ ମୁଁ ପରିଷ୍କାର କି ଫାଷ୍ଟରେ ଧୋଇଦେଲି। ଧୋଇକି ତାକୁ ପୁରା ପାଣିରୁ ମୁଁ ଚିପୁଡ଼ିକି ଗୋଟେ ଚାଲୁଣିରେ ଛାଣିକି ରଖିଦେଇଛି ଦେଖନ୍ତୁ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କରେଇରେ ମୁଁ ଏଠି ପକେଇଛି ତେଲ। ତେଲ ମୁଁ 3 ବଡ଼ ଚାମଚ ନେଇଛି। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଗୋଟେ ବଡ଼ ଚାମଚ ସୋରିଷ ପକାଇବା। ସୋରିଷ ଆମର ଯେତେବେଳେ ଫୁଟିଯିବ, ଆମେ ସେଠି ଅଳ୍ପ ମାନେ ଛୋଟ ଖଣ୍ଡ ଅଦାଟେ ନେବା, ସେଟାକୁ କୋରିକି ଆମେ ସେଠି ପକାଇବା। ଆଉ କଞ୍ଚା ଲଙ୍କା ଦେଖନ୍ତୁ, ମୁଁ 3ଟା ଛୋଟ ଛୋଟ କରିକି କାଟି ଦେଇଥିଲି, କାଟିକି ପକାଇଲି। ଆଉ ଶୁଖିଲା ଲଙ୍କା 2ଟା ପକାଇଛି। ୟାକୁ ଆମେ ଟିକେ ଭଲସେ ଭାଜିଦେବା। ତାପରେ ଆମେ ଏଠି ପକାଇବା ଚିନାବାଦାମ। ଚିନାବାଦାମ ଟିକେ ବେଶିକି ନେବେ ଆପଣମାନେ। ଚିନାବାଦାମ ମୁଁ ଏଠି ନେଇଛି 1 କପ୍ ଚିନାବାଦାମ। ଚୂଡ଼ା ସନ୍ତୁଳାରେ ଚିନାବାଦାମଟା ଟିକେ ବେଶୀ ପରିମାଣରେ ପଡ଼ିଥାଏ, ତାହେଲେ ଭଲ ଲାଗିବ ଆମର ଚୂଡ଼ା ସନ୍ତୁଳାଟା। ତାପରେ ଦେଖନ୍ତୁ, ୟାକୁ ଆମେ ଭାଜିଦେବା। ଲୋ ଫ୍ଲେମ୍ରେ ଆପଣମାନେ ଭାଜିବେ। ବିନା ପିଆଜ ରସୁଣରେ ଏଇ ଚୂଡ଼ା ସନ୍ତୁଳାଟା ବନୁଛି। ଆପଣମାନେ କୌଣସି ବି ଉପାସ ବାର ବ୍ରତରେ ବି ବନେଇକି ୟାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି କାଜୁ ପକେଇଲି। କାଜୁ ପକେଇଲେ ବହୁତ ମାନେ ଟେଷ୍ଟଟା ତା'ର ବଢ଼ିଯାଇଥାଏ ଚୂଡ଼ା ଉପମାରେ। ଆପଣମାନେ ଦେଖିବେ, ଯଦି କାଜୁ ନ ପକେଇଲେ ବି ଚଳିବ। କାଜୁକୁ ସେମିତି ଆମେ ଭାଜିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଯେତେବେଳେ ଆମର ଏସବୁ ଭାଜି ହେଇଯିବ, ଆମେ ସେଠି ଆଳୁ ପକାଇବା। ଆଳୁ ଦେଖନ୍ତୁ, ମୁଁ ଏଠି 2ଟା କାଟିକି ଛୋଟ ଛୋଟ ସାଇଜ୍ର କାଟି ଦେଇଥିଲି। 2ଟା ଆଳୁ ନେଇଥିଲି, ତାକୁ ତା'ର ଚୋପା ଛଡ଼େଇ ଦେଇଥିଲି। ତାପରେ ତାକୁ ପରିଷ୍କାର କି ଆମେ ପାଣିରେ ଧୋଇଦେବା। ତାପରେ ଆମେ ପୁରା ଛୋଟ ଛୋଟ ସାଇଜ୍ର କାଟିବା। ଗୋଟେ ସାଇଜ୍ରେ ଆପଣମାନେ ଆଳୁକୁ କାଟିବେ। ଆମର କଟାଟା ସୁନ୍ଦର ହେଲେ ନା, ଆମର କୌଣସି ବି ଆମେ ରେସିପି ବନେଇବା, ତା'ର ଟେଷ୍ଟଟା ବଢ଼ିଆ ଲାଗେ। ଦେଖନ୍ତୁ, ଆମେ ୟାକୁ ଭାଜିଦେବା। ଆଳୁ ଯେମିତି ଆମର ସିଝିଯିବ, ସେଇପରିକା ଭାଜିବେ। ତାପରେ ଦେଖନ୍ତୁ, ମୁଁ ଏଠି ପକେଇଲି ଗୋଟେ ଟମାଟର। ଟମାଟରକୁ ବି ସେମିତି ଆମେ ଆଳୁ ଯେମିତି କାଟିଛେ ନା, ସେଇପରିକା ଆମେ ଟମାଟରକୁ ବି କାଟି ଦେଇଥିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଆପଣମାନେ ହାଇ ଜମା ବି କରିବେନି, ନହେଲେ ଆମର ପୋଡ଼ିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଭାଜିବେ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଏଠି ଲୁଣକୁ ପକାଇବା। ତାପରେ ହଳଦୀ ଗୁଣ୍ଡ ଆପଣମାନେ ଅଧା ଚାମଚ ପକାଇବେ। ହଳଦୀ ପକାଇଲେ କଲର୍ଟା ବି ସୁନ୍ଦର ଆସିଥାଏ। ୟାକୁ ଆମେ ଏବେ ଭାଜିଦେବା। ଭଲ ଭାବରେ ମିକ୍ସ କରିଦେବେ। ହଳଦୀ ଲୁଣ ଯେମିତି ଆମର ଭଲ ଭାବରେ ମିଶିଯିବ। ସକାଳେ ଯେତେବେଳେ ଆମେ ମାନେ ହଡ଼ବଡ଼ିରେ ଥାଆନ୍ତି, ଛୁଆମାନଙ୍କୁ ଏମିତି ଚୂଡ଼ା ସନ୍ତୁଳା କରିକି ଦେଇଦେଲେ ବି ଛୁଆମାନେ ଖୁସିରେ ଖାଆନ୍ତି ଆଉ ବହୁତ ହେଲ୍ଦି ବି। ଚୂଡ଼ା ସନ୍ତୁଳାଟା ବହୁତ ହେଲ୍ଦି ବି। ଆଉ ଦେଖନ୍ତୁ, ଏବେ ଆମର ଭଜାଟା ହେଇ ଆସିଲାଣି। ଏହି ସମୟରେ ଆମେ ଅଳ୍ପ କିଛି ସମ୍ବର ମସଲା ପକାଇବା। ସାମ୍ବର ମସଲାଟା ପକାଇଲେ ନା, ୟାର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଆପଣମାନେ ସମ୍ବର ମସଲା ନିଶ୍ଚିତ ଭାବରେ ପକାଇବେ, ଦେଖିବେ ଆପଣମାନଙ୍କର ଚୂଡ଼ା ସନ୍ତୁଳାଟା ବହୁତ ବଢ଼ିଆ ଲାଗିବ। ୟାକୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ଆମେ କିଛି ଭୃସୁଙ୍ଗ ପତ୍ର ପକାଇବା। ଭୃସୁଙ୍ଗ ପତ୍ରରେ ବଢ଼ିଆ ବାସ୍ନା ହେଇଥାଏ। ଆପଣମାନେ କୌଣସି ବି ଉପମା କରିବେ, ସିମେଇ ଉପମା, ସୁଜି ଉପମା, ଚୂଡ଼ା ସନ୍ତୁଳା, କୌଣସି ବି କରିବେ ନା ଉପମା ସନ୍ତୁଳା, ଭୃସୁଙ୍ଗା ପତ୍ରଟା ପକାଇବେ। ଭୃସୁଙ୍ଗା ପତ୍ରରେ ବାସ୍ନା ବଢ଼ିଆ ହେଇଥାଏ। ଦେଖନ୍ତୁ, ଆମର ଆଳୁ ବି ସିଝିଗଲାଣି ବଢ଼ିଆ ସେ ଆମର। ଦେଖନ୍ତୁ, ଚୂଡ଼ାଟା ବି ଭଲ ଭାବରେ ବତୁରି ଯାଇଛି ଆଉ ପୁରା ଝୁରଝୁରିଆ ହେଇଯାଇଛି। ପାଣିଟା ପୁରା ସୋକ୍ କରି ନେଇଛି। ଏବେ ଆମେ ୟାକୁ ସେଇ କରେଇରେ ପକାଇବା ଚୂଡ଼ାକୁ, ଆଉ ପକାଇକି ତାକୁ ଭଲ ଭାବରେ ତାପରେ ଆମେ ମିଶାଇବା। ଚୂଡ଼ା ସନ୍ତୁଳା ବନେଇବା ଆମର ବେଶୀରୁ ବେଶୀ 10ରୁ 15 ମିନିଟ୍ ଲାଗିଥାଏ। ଆଉ ଟେଷ୍ଟରେ ବି ତ ବହୁତ ବଢ଼ିଆ, ହେଲ୍ଥ ପାଇଁ ବି ଭଲ। ଆଉ ସକାଳେ ଆପଣମାନେ କିଛି ବି ହଡ଼ବଡ଼ି ଥିଲାବେଳେ ନା, ଆପଣମାନେ ଏଇ ଚୂଡ଼ା ସନ୍ତୁଳା ବନେଇଦେବେ, ଛୁଆମାନେ ବି ଖୁସିରେ ଖାଇବେ। ଆପଣମାନଙ୍କୁ କେମିତି ଲାଗିଲା ଆମର ଯେଉଁ ଚୂଡ଼ା ସନ୍ତୁଳାର ରେସିପିଟା, ଆପଣମାନେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଚୂଡ଼ା ସନ୍ତୁଳାଟା ହେଇ ଆସିଲାଣି। ମୁଁ ନା ଏଠି ଚିନି ପକେଇନି। ଆପଣମାନେ ଯଦି ଇଚ୍ଛା କରିବେ, ଚିନି ଟିକେ ପକେଇବେ।
ମୁଁ ଚିନି ପକେଇନି, କାହିଁକିନା ଘରେ ଏତେ ଭଲ ପାଆନ୍ତିନି ଚିନି ପକେଇଲେ ଚୂଡ଼ା ସନ୍ତୁଳାରେ। ଆଉ ଆପଣମାନେ ଯଦି ଟିକେ ଟେଷ୍ଟ ପାଇଁ ଚିନି ବି ପକେଇକି ଚୂଡ଼ା ସନ୍ତୁଳାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ନା ଆମର ଚୂଡ଼ା ସନ୍ତୁଳାଟା? ଆପଣମାନେ ମୋ ପ୍ଲେଲିଷ୍ଟରେ ଯାଇକି ବ୍ରେକଫାଷ୍ଟର recipe, lunch recipe, dinner recipe ସବୁ ଦେଖିପାରିବେ, ସୁଇଟ୍ ରେସିପି ସବୁ ଦେଖିପାରିବେ। ଯେତେବେଳେ ଆମର ଚୂଡ଼ା ସନ୍ତୁଳାଟା ପୁରା ବନିଯିବ, ଲାଷ୍ଟରେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ଦେଲେ ଆମର ସନ୍ତୁଳାର ଟେଷ୍ଟଟା ପୁରା ବଢ଼ିଯାଇଥାଏ। କେତେ ସୁନ୍ଦର ଆମର ବନିଗଲା। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବାହାର କରିକି ଭୋଗ ଲଗେଇବା। ଗୋଟେ ବାଉଲରେ ବାହାର କରିଦେବା ଆଉ ତୁଳସୀ ପକେଇକି ଆମେ ଭଗବାନଙ୍କୁ ଅର୍ପଣ କରିବା। ବିନା ପିଆଜ ରସୁଣରେ ଯାହା ବି ବନେଇବା ନା, ଆଗେ ଆମେ ଭଗବାନଙ୍କୁ ଅର୍ପଣ କରିକି ପାଇବା। ସେ ହିଁ ତ ଆମକୁ ସବୁ କିଛି ଦେଉଛନ୍ତି, ତାଙ୍କୁ ଆମେ ଆଗ ଅର୍ପଣ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।